ଆଜି ଆମେ ଆଲୋଚନା କରିବା 1972 ଅଗଷ୍ଟ ମାସର ସମ୍ପାଦକୀୟ। ଆମେ ଜାଣିଛୁ 1972 ଅଗଷ୍ଟ ହିଁ ଶ୍ରୀଅରବିନ୍ଦଙ୍କ ଜନ୍ମ ଶତବାର୍ଷିକୀ, ସେଥିପାଇଁ ଆଗରୁ ଆଲୋଚନା ହେଇଯାଇଛି। ଏବଂ 1972 ଅଗଷ୍ଟ 15 ଯେଉଁ ସମୟ ସେତେବେଳେ ଏବଂ ତାର ଯେଉଁ ପରିବେଶ ସମଗ୍ର ପଣ୍ଡିଚେରୀ ଆଶ୍ରମରେ, ବାହାରେ ତ ନିଶ୍ଚୟ, କିନ୍ତୁ ପଣ୍ଡିଚେରୀ ଆଶ୍ରମରେ ବେଶୀ ପ୍ରବଳ ଭାବରେ ଯେଉଁ ଖାଲି ଜନଗହଳି ନୁହଁ, ସେ ସମୟରେ 10,000ରୁ ଉର୍ଦ୍ଧ୍ୱ ଲୋକ ହେଇଥିବେ ଏବଂ ତାଙ୍କୁ କେମିତି ମ୍ୟାନେଜ୍ କରାହେଇଥିବ, କ'ଣ କରାହେଇଥିବ, ସବୁ ପ୍ରବଳ ସେ ଅନ୍ୟ ସମୟରେ ଆଲୋଚନା କରାହେଇଛି। ଆମେ ସବୁ ଯାଇଥାଉ ଫାର୍ଷ୍ଟ ଟାଇମ୍ ପ୍ରଥମ କରି ପଣ୍ଡିଚେରୀ ଯାଇଥାଉ, ସେତେବେଳେ ମାଆଙ୍କ ଦର୍ଶନ ପ୍ରଥମେ କଲୁ ସେଇ 1972 ଅଗଷ୍ଟରେ। ତ 1972 ଅଗଷ୍ଟଟା ଗୋଟେ ଆଶ୍ରମ ପାଇଁ, ପଣ୍ଡିଚେରୀ ଆଶ୍ରମ ପାଇଁ ମଧ୍ୟ ଗୋଟେ ବିଶେଷ ଦିବସ ସେଟା ଥିଲା। ଶ୍ରୀଅରବିନ୍ଦଙ୍କ ଜନ୍ମ ଶତବାର୍ଷିକୀ ପ୍ରଥମ କରି ଜନ୍ମ ଶତବାର୍ଷିକୀ ପାଳନ ହେଲା। ତାର 6 ବର୍ଷ ପରେ 1978ରେ ମାଆଙ୍କର ଶ୍ରୀମାଙ୍କ ଜନ୍ମ ଶତବାର୍ଷିକୀ ପାଳନ ହେଲା। ସେତେବେଳକୁ ଶ୍ରୀମା ଶରୀର ଛାଡ଼ି ସାରିଥିଲେ। ଶ୍ରୀ ଅରବିନ୍ଦଙ୍କ ଜନ୍ମ ଶତବାର୍ଷିକୀ ମା ଥିଲେ। ତେଣୁ ସେ ସମ୍ପର୍କରେ ମା ଯେଉଁ ବାଣୀ ଦେଇଛନ୍ତି, "Let us all try to be worthy of Sri Aurobindo centenary." ବହୁତ ଚମତ୍କାର ବାଣୀ। "Let us all try to be worthy of Sri Aurobindo centenary." ଶ୍ରୀ ଅରବିନ୍ଦଙ୍କ ଜନ୍ମ ଶତବାର୍ଷିକୀ ପାଳନ କରିବା ନିମନ୍ତେ ଆସ ଆମେ ସମସ୍ତେ ଯୋଗ୍ୟ ହେଉଥିବା। ସେ ବିଷୟରେ ଆମେ ସମ୍ପାଦକୀୟ ପଢ଼ିବା। ଶ୍ରୀ ଅରବିନ୍ଦ ମାନବ ଜାତିର କଲ୍ୟାଣାର୍ଥେ ଯାହା କରିଯାଇଛନ୍ତି, ତାହା କେହି କେବେ କଳ୍ପନା କରିପାରିବେ ନାହିଁ। ଏଇଟା କାହିଁ କଳ୍ପନା କରିପାରିବେ? ଆମେ ଯେମିତି ସଂସାରରେ ବଞ୍ଚିଛୁ ବା ଯେମିତି ବଞ୍ଚୁଥିଲୁ ଆଗରୁ, ବଞ୍ଚି ଆସୁଛୁ ଏପର୍ଯ୍ୟନ୍ତ, ଆମେ ସେଥିରୁ କେତେ ପରିବର୍ତ୍ତନ ଆଶା କରିଥିବୁ। ଧରାଯାଉ ଜଣେ କେହି ଚାହିଁଲେ ଆମକୁ ଟିକେ ଆନନ୍ଦ ରଖିବା ପାଇଁ, ସୁଖ ରଖିବା ପାଇଁ ଇତ୍ୟାଦି ଚେଷ୍ଟା କରି ଆମକୁ ଟିକେ ଆନନ୍ଦ ସୁଖ ଦେବା ପାଇଁ କିଏ ଉଦ୍ୟମ କଲେ, ଶାନ୍ତି ଦେବା ପାଇଁ ଉଦ୍ୟମ କଲେ, କିନ୍ତୁ ସମସ୍ତ ଉଦ୍ୟମ ତ ଆଗରୁ ହେଇଯାଇଛି। ଆଗରୁ ସମସ୍ତ ଉଦ୍ୟମ ହେଇଛି ଆମକୁ କେମିତି ମଣିଷ କେମିତି ଶାନ୍ତିରେ ରହିବ, ମଣିଷ କେମିତି ଖୁସିରେ ରହିବ, ମଣିଷ କେମିତି ଆନନ୍ଦରେ ରହିବ, ମଣିଷ ତାର ପାରିପାର୍ଶ୍ୱିକ ଅବସ୍ଥାକୁ ନେଇକି ସେ ମଧ୍ୟ ଗୋଟେ ସମସ୍ତ ସହିତ ଭଲ ମିଳିମିଶି ଚଳିପାରୁଥିବ। ଏ ପ୍ରକାର ଅନେକ ପ୍ରକାର ଉଦ୍ୟମ ହେଇଛି, କିନ୍ତୁ ଏ ଉଦ୍ୟମ ମାନେ କେହି କିଛି ସଫଳ ହେଇନାହାନ୍ତି। କାହିଁକି ସଫଳ ହେଇନାହାନ୍ତି ନା, ମନୁଷ୍ୟ ଯେଉଁ ଚେତନାରେ ଗଢ଼ା ହେଇଛି ବର୍ତ୍ତମାନ, ତା ସର୍ବୋଚ୍ଚ ଚେତନା ହେଲା ମନ ଚେତନା। ମନ ମାଧ୍ୟମରେ ସେ ଚେଷ୍ଟା କରିଛି ଖୁସି, ଆନନ୍ଦ ଇତ୍ୟାଦି ପାଇବା ପାଇଁ, ଯେଉଁଟାକି ସମ୍ଭବ ନୁହେଁ। ଖୁସି, ଆନନ୍ଦ ଇତ୍ୟାଦି ପାଇବା ପାଇଁ ସେ ମନ ମାଧ୍ୟମରେ ଚେଷ୍ଟା କରୁଛି, ତାର ସେ ଗୋଟିକ ତ ଅସ୍ତ୍ର। ଆଉ କ'ଣ? ମନକୁ ପ୍ରୟୋଗ କରିକି ଯାବତୀୟ ପ୍ରକାର କାର୍ଯ୍ୟ କରିଯାଉଛି, କିନ୍ତୁ ଆନନ୍ଦ ନାହିଁ, ଖୁସି ନାହିଁ, ଶାନ୍ତି ନାହିଁ। ଗୋଟେ ଯାହା ଯାହା ପ୍ରକୃତରେ ତାର ଆବଶ୍ୟକ, ସେସବୁ ଗୋଟେ କିଛି ମିଳିବାର ନାହିଁ। ତ ଶ୍ରୀ ଅରବିନ୍ଦ କ'ଣ ଏପରି କଲେ ଯେ ଆମେ କଳ୍ପନା କରିପାରିବୁନି? ଶ୍ରୀ ଅରବିନ୍ଦ ମାନବ ଜାତିର କଲ୍ୟାଣାର୍ଥେ ଯାହା କରିଯାଇଛନ୍ତି, ତାହା କେହି କେବେ କଳ୍ପନା କରିପାରିବେ ନାହିଁ। ତାମାନେ ସେ ଏପରି କିଛି ମାନବ ଜାତି ପାଇଁ କରିଛନ୍ତି ଯାହାକି ଆମେ କେହି କଳ୍ପନା କରିପାରିବୁନି। ସେ ଚାହିଁଛନ୍ତି ପୃଥିବୀ ପୃଷ୍ଠରେ ଏକ ନୂତନ ମାନବ ଜାତି, ନୂତନ ସମାଜ, ଏକ ନୂତନ ସୃଷ୍ଟି। ଯେଉଁ ମାନବ ଜାତି ଅଛନ୍ତି, ସେଇ ମାନବ ଜାତିକୁ ଭଲ ଘଷି ମାଜି ପାଲିସ କରିକି ସୁନ୍ଦରିଆ କରିଦେବା ପାଇଁ ସେ ଆସିନାହାନ୍ତି। ଆମେ ବରାବର ଆଲୋଚନା କରୁଛୁ, ମା ଓ ଶ୍ରୀଅରବିନ୍ଦ ସଂସାରରେ ଭଲ ମଣିଷ ଗଢ଼ିବା ପାଇଁ ଆସିନଥିଲେ। ଭଲ ମଣିଷ ଗଢ଼ିବା ପାଇଁ ଅନେକ ଉଦ୍ୟମ ଅତୀତରେ ହେଇଛି ଏବଂ ସଂସାରରେ କେତେ ଭଲ ମଣିଷ ଅଛନ୍ତି ତା ଆମେ ଜାଣିଛୁ। ତେଣୁ ଭଲ ମଣିଷ ମାଧ୍ୟମରେ କିଛି ପରିବର୍ତ୍ତନ ହେବ, ଏ କଥା ବି ବୃଥା। କ'ଣ କରିବାକୁ ହେବ ନା, ମଣିଷକୁ ପରିବର୍ତ୍ତନ କରିବାକୁ ପଡ଼ିବ, ଏକ ନୂଆ ମାନବ ସୃଷ୍ଟି କରିବାକୁ ପଡ଼ିବ। ତା ଫଳରେ ପୁରାତନ ଜାଗା ଧାରାରେ, ପୁରାତନ ଅବସ୍ଥାରେ, ପୁରାତନ ସୃଷ୍ଟିରେ, ପୁରାତନ ଜଗତରେ, ପୁରାତନ ମାନବ ଜାତିରେ ଯେଉଁ ଯେଉଁ ସମସ୍ୟା ଅଛି, ତା ଅନାୟାସରେ ଦୂର ହେଇପାରିବ। ଆମେ ତାକୁ ଏମିତି ଦୂର କରିବାକୁ ଚେଷ୍ଟା କରୁଛୁ, ସେମିତି ହେବନି।
ଯେତେ ଯାହା କରିବ ହେଇପାରିବନି। ସବୁବେଳେ ଆମେ ପ୍ରଚେଷ୍ଟା କରିବାରେ କେହି ଆମର ଊଣା ନାହିଁ। ଆମର ସମସ୍ତଙ୍କର ନିଜ ନିଜ ବାଟରେ ପ୍ରଚେଷ୍ଟା ଚାଲିଛି କେମିତି ସୁଖରେ ଆନନ୍ଦରେ ରହିବା, କିନ୍ତୁ ତା ସମ୍ଭବ ହେଉନି। ତାର କାରଣ ସେଇ ବାଟରେ ଆଉ ସମ୍ଭବ ନୁହେଁ। ହୁଏତ ଅତୀତରେ କିଛି ସମ୍ଭାବନା ଥିଲା, ହୁଏତ ଅତୀତରେ କିଛି ସମ୍ଭାବନା ଥିଲା ଏବଂ ଲୋକମାନେ କିଛି ଖୁସି ବାସି ରହିପାରୁଥିଲେ, ଅଳ୍ପ କିଛି ସମୟ ହଉ ପଛେ ଖୁସି ବାସି ରହୁଥିଲେ। ବର୍ତ୍ତମାନ କିଛି ନାହିଁ ସେସବୁ, ବର୍ତ୍ତମାନ ସେସବୁ କିଛି ନାହିଁ। ଆଉ ମଣିଷକୁ ତାର ବର୍ତ୍ତମାନ ସ୍ତରରୁ ଉପରକୁ ଉଠିବାକୁ ପଡ଼ିବ। ସେଥିପାଇଁ କହୁଛି ମନୁଷ୍ୟତ୍ୱର ଏକ ଜାତି ଆସିବେ, ମନୁଷ୍ୟର ଉତ୍ତର ମାନେ ଆହୁରି ଉର୍ଦ୍ଧ୍ୱରେ, ମନୁଷ୍ୟ ପରେ ଆଉ ଏକ ଜାତି ଆସିବେ, ଯେଉଁ ଜାତିଙ୍କ ପାଖରେ ମନୁଷ୍ୟର ସମସ୍ୟାର ସମାଧାନ ହେବ, ଅକ୍ଳେଶରେ ହେବ। ସେଥିପାଇଁ କହିଲେ ସେ ଚାହିଁଛନ୍ତି ପୃଥିବୀ ପୃଷ୍ଠରେ ଏକ ନୂତନ ମାନବ ଜାତି, ନୂତନ ସମାଜ, ଏକ ନୂତନ ସୃଷ୍ଟି, ଅଲ୍ଟୁଗେଦର ନୂତନ ସୃଷ୍ଟି। ଖାଲି ନୂତନ ମାନବ ଜାତି ନୁହଁ କି ନୂତନ ସମାଜ ନୁହଁ, ନୂତନ ମାନବ ଜାତି ବି, ନୂତନ ସମାଜ ବି ଏବଂ ଏକ ନୂତନ ସୃଷ୍ଟି। ଏ ସୃଷ୍ଟିଟି କ'ଣ? ଏ ନୂତନ ସୃଷ୍ଟି ଏକ ନୂତନ ଚେତନାର ପ୍ରତିଷ୍ଠା ଦ୍ୱାରା ହିଁ ସମ୍ଭବ ହେବ। ଆସ୍ତେ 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 ସେ ଲିଙ୍କ ଧରି ଧରିକି ଚାଲିବେ। ନୂତନ ସୃଷ୍ଟି ସେ ଚାହିଁଥିଲେ, କିନ୍ତୁ ନୂତନ ସୃଷ୍ଟି କେମିତି ଆସିବ ନା ନୂତନ ଚେତନାର ପ୍ରତିଷ୍ଠା ଫଳରେ। ସେ ନୂତନ ଚେତନା କ'ଣ? ଏଇ ନୂତନ ଚେତନାର ସକ୍ରିୟତା ଅର୍ଥାତ୍ ପରିଚାଳନା ଓ ନିୟନ୍ତ୍ରଣ ଏବଂ କାର୍ଯ୍ୟକାରିତା ଉପରେ ସବୁକିଛି ନିର୍ଭର କରେ। ନୂତନ ଚେତନା ଆଉ ବର୍ତ୍ତମାନର ଚେତନା ଭିତରେ ତଫାତ୍ ହେଉଛି, ବର୍ତ୍ତମାନ ଚେତନା ଯାହା ଅଛି ସେତିକିରେ ସନ୍ତୁଷ୍ଟ ବା ତାଠାରୁ ଉର୍ଦ୍ଧ୍ୱକୁ ଯାଇପାରିବନି। ନୂତନ ଚେତନା ହେଉଛି ଆରୁ ଉର୍ଦ୍ଧ୍ୱକୁ ଚାଲିଯିବ। ବର୍ତ୍ତମାନ ପୁରାତନ ଚେତନା ଉର୍ଦ୍ଧ୍ୱକୁ ଚାଲିଯିବ ନୂତନ ଚେତନା। ଏବଂ ନୂତନ ଚେତନାର ସକ୍ରିୟତା, ସକ୍ରିୟତା ଅର୍ଥାତ୍ ପରିଚାଳନା, ପରିଚାଳନା ମାନେ ତାର ଦାୟିତ୍ୱ, କାର୍ଯ୍ୟ ଓ ନିୟନ୍ତ୍ରଣ ଏବଂ କାର୍ଯ୍ୟକାରିତା ଉପରେ ସବୁକିଛି ନିର୍ଭର କରେ। ଖାଲି ନୂତନ ଚେତନା ଆସିଲେ ହେବନି, ନୂତନ ଚେତନାର କାର୍ଯ୍ୟକାରିତା ଦରକାର, ନିୟନ୍ତ୍ରଣ ଦରକାର ସବୁ। ଧରନ୍ତୁ ଆପଣ କିଛି ଗୋଟେ ଇନଷ୍ଟ୍ରୁମେଣ୍ଟ କିଣିକି ଆଣିଲେ ବ୍ୟବହାର କରିବା ପାଇଁ, ସେ ଇନଷ୍ଟ୍ରୁମେଣ୍ଟକୁ ସେମିତି ବାକ୍ସ ଭିତରେ ତାଲା ପକେଇ ରଖିଦେଲେ। କାହିଁ ବାକ୍ସ ଭିତରେ ତାଲା ପକେଇ ରଖିଦେଲେ? ନା ଖରାପ ହେଇଯିବ। ଆଉ ଧରନ୍ତୁ ଆପଣ ମାଟି ଖୋଳିବା ପାଇଁ ଗୋଟେ ଖୁରୁପି ଆଣିଲେ, ଖୁରୁପି ଆଣିଲେ, ଛୋଟ ଛୋଟ ଖୁରୁପି ମାଟି ଖୋଳିବା ପାଇଁ, ଆପଣ ବହୁତ ଭଲ ଦେଖାଯାଉଛି, ସୁନ୍ଦରିଆ ଖୁରୁପି ହେଇଛି। ତା ବ୍ୟବହାର ନ କରି ଥୋଇଦେଲେ, ଆଉ କାଳେ କିଏ ନେଇ ବ୍ୟବହାର କରିଦେଲେ, ତାକୁ ବାକ୍ସରେ ତାଲା ପକେଇ ରଖିଦେଲେ। ସେ ଖୁରୁପି ପ୍ରତି ଏଇଟା ସମ୍ମାନ ହେଲା ନା ଅସମ୍ମାନ ହେଲା? ନୂତନ ବସ୍ତୁଟି ଆପଣ ଆଣିଲେ, ତାକୁ ବ୍ୟବହାର ନ କରି ତାକୁ ବନ୍ଦ ବାନ୍ଦ କରି ଥୋଇଦେବା ଫଳରେ ସେ ବସ୍ତୁଟି ପ୍ରତି ଆମେ ସମ୍ମାନ ଦେଲୁ ନା ଅସମ୍ମାନ ଦେଲୁ? କାହିଁକିନା ସେ ବସ୍ତୁଟି ଆସିନି ପୂଜା ହେବା ପାଇଁ ଥୁଆ ହେଇକି, ସେ ଆସି ବ୍ୟବହାର ହେବା ପାଇଁ। ଆପଣ କହିବେ ମଇଳା ହେଇଯିବ, ଆଉ ମଇଳା ହେଲେ କ'ଣ ହେଲା? ସଫା ହେବ, କ'ଣ ଭାଙ୍ଗିଯିବ, ଭାଙ୍ଗିଗଲେ କ'ଣ ତିଆରି ହେବ ଆଉ ଥରେ। ତାର କାର୍ଯ୍ୟ ଯାହା, ସେ କାର୍ଯ୍ୟ କରିବା ପାଇଁ ସେ ଆସିଛି। ସେଇଥିପାଇଁ ଏଇ ଚେତନାକୁ, ଯେଉଁ ନୂତନ ଚେତନା, ତାର ପରିଚାଳନା, ନିୟନ୍ତ୍ରଣ ଏବଂ କାର୍ଯ୍ୟକାରିତା ଉପରେ ସବୁକିଛି ନିର୍ଭର କରେ। ସେ ଯାହା କାର୍ଯ୍ୟ, ଯେପରି ତାର କାର୍ଯ୍ୟକାରିତା ହେବ, ତା ଉପରେ ସବୁ ନିର୍ଭର କରିବ। ଏହି ଚେତନାର ଆବିର୍ଭାବ ବିଶ୍ୱ ସୃଷ୍ଟିର ବିବର୍ତ୍ତନ ଧାରାରେ ଅବଶ୍ୟମ୍ଭାବୀ। ଏହି ଚେତନାର ଆବିର୍ଭାବ ବିଶ୍ୱ ସୃଷ୍ଟିର ବିବର୍ତ୍ତନ ଧାରାରେ ହେବା ଅବଶ୍ୟମ୍ଭାବୀ। ଅର୍ଥାତ୍ ବିଶ୍ୱ ସୃଷ୍ଟିର ବିବର୍ତ୍ତନ ଧାରା, ବିଶ୍ୱ ସୃଷ୍ଟିର ବିବର୍ତ୍ତନ ଧାରାରେ ଏହା ବାଧ୍ୟ ହେବା ପାଇଁ ବାଧ୍ୟ, ଅବଶ୍ୟମ୍ଭାବୀ। ଅବଶ୍ୟମ୍ଭାବୀ ମାନେ ନିଶ୍ଚୟ ହେବ, ନିଶ୍ଚୟ ହେବ। ସେ ଆମ ମତାମତ ନେବନି, ଆସିବେ କି ନାହିଁ ପଚାରିବନି, ସେ ହେଇଯିବ। ଅର୍ଥାତ୍ ବିବର୍ତ୍ତନ ଧାରାରେ ମାନବ ଜାତି ରୂପାନ୍ତରିତ ହେବ, ଏକ ନୂତନ ମାନବ ସୃଷ୍ଟି ହେବ, ନୂତନ ମାନବ ଜାତି ଆସିବ। ଏଇଟା ନୂତନ ଚେତନାର ମାଧ୍ୟମରେ ହେବ। ବିବର୍ତ୍ତନ ଧାରା ଯେଉଁ ନୂତନ ଚେତନା ପ୍ରତିଷ୍ଠିତ ହେବ, ସେ।
ନୂତନ ଚେତନା ମାଧ୍ୟମରେ ଏକଥା ସମ୍ଭବ ହେବ। ଏହା ଯେକୌଣସି ବ୍ୟକ୍ତି ଯୁକ୍ତି ଓ ଚିନ୍ତା ସାହାଯ୍ୟରେ ଉପଲବ୍ଧି ନିର୍ଦ୍ଧାରଣ କରିପାରିବ। ଆମେ ୟାକୁ ଆବସର୍ଡ ଲାଗିପାରେ ଆମକୁ ହଠାତ୍, ଯେଉଁମାନେ ଏଥିରେ ସମ୍ପୃକ୍ତ ନୁହନ୍ତି ତାଙ୍କୁ ଆବସର୍ଡ ଲାଗିପାରେ, କିନ୍ତୁ ଯୁକ୍ତି କରନ୍ତୁ, ଆଲୋଚନା କରନ୍ତୁ, ଚିନ୍ତା କରନ୍ତୁ, ଯୁକ୍ତି କରନ୍ତୁ। ଯୁକ୍ତି ମାନେ ଯୁକ୍ତି ଉଦ୍ଦେଶ୍ୟରେ ଯୁକ୍ତି ନୁହଁ, ଜାଣିବା ପାଇଁ ଯୁକ୍ତି କରିବେ। ଆଉ ସାଇଣ୍ଟିଫିକାଲି ସେମାନେ ତ ପ୍ରୁଭ୍ କରିଛନ୍ତି, ସାଇନ୍ସ ମାଧ୍ୟମରେ ପ୍ରୁଭ୍ କରିଛନ୍ତି ଯେ ବିବର୍ତ୍ତନ କିପରି ସମ୍ଭବ, ମନୁଷ୍ୟ ଭିତରେ ବିବର୍ତ୍ତନ ଚାଲିଛି ଏବଂ ସେଇ ମନୁଷ୍ୟ ମଧ୍ୟରେ ଏକ ନୂତନ ମାନବ ଜାତି ସୃଷ୍ଟି ହେବ। ତାର ମନ ପ୍ରାଣ ରୂପାନ୍ତର ହେବେ, ରୂପାନ୍ତର ହେଲେ ସେ ନୂତନ ମାନବ ଜାତି ସୃଷ୍ଟି ହେବ। ଏଇଟା ନିଶ୍ଚୟ ଅନିବାର୍ଯ୍ୟ, ନିଶ୍ଚୟ ହେବ। ଏହା ଯେକୌଣସି ବ୍ୟକ୍ତି ଯୁକ୍ତି ଓ ଚିନ୍ତା ସାହାଯ୍ୟରେ ଉପଲବ୍ଧି ଓ ନିର୍ଦ୍ଧାରଣ କରିପାରିବ। ଏଇଟା ବୁଝିବା ପାଇଁ କଲେଜରେ ଆଡ଼ମିସନ୍ ନେବାକୁ ପଡ଼ିବ। ଏଇ କଥାଟି, ଶ୍ରୀଅରବିନ୍ଦଙ୍କର ଏଇ କଥାଟିକୁ ବୁଝିବା ପାଇଁ କୌଣସି କଲେଜରେ ଆଡ଼ମିସନ୍ କିମ୍ବା ଟ୍ୟୁସନ୍ ହେବା, କାହା ପାଖରେ ପଢ଼ିବା, ଏସବୁ କିଛି ଦରକାର ପଡ଼ିବନି। ନିଜ ଭିତରେ ଜଣେ କନସେନ୍ଟ୍ରେଟ୍ କଲେ ବୁଝିପାରିବ ଯେ ଏଇଟା ବାସ୍ତବିକ ସତ୍ୟ ନା ନାହିଁ, କେମିତି ସମାଧାନ ହେବ। ମଣିଷ ଏତେ ଦିନ କଷ୍ଟ ପାଇଲାଣି, କେତେ ଦିନ ପ୍ରତି କଷ୍ଟ ପାଉଥିବ, କେମିତି ସମାଧାନ ହେବ? ଏଇଠି ଛାଡ଼ି ଦେଇ ଚାଲିଗଲେ ଏଇଠି କଷ୍ଟ ସେ ପାଉଥିବ। ତ କଷ୍ଟର ସମାଧାନ କ'ଣ? କଷ୍ଟର ସମାଧାନ ହେଉଛି ମଣିଷକୁ ଏଇ ସ୍ତରରୁ ଉପରକୁ ନେବାକୁ ପଡ଼ିବ। ତେଣୁ ଆକୁ ଯୁକ୍ତିରେ ଯୁକ୍ତି ସିଦ୍ଧ ହେଇପାରିବ, ଜଣେ ଆଲୋଚନା କରିପାରିବ। ଯଥାର୍ଥରେ ଏଇ ଚେତନାର ସ୍ୱରୂପ କ'ଣ, କାହିଁକି ଏହାର ପ୍ରକାଶ ପୃଥିବୀରେ କ୍ରମୋତ୍ତରଣ ପଥରେ ଅବଶ୍ୟମ୍ଭାବୀ ଏବଂ ଏହା ପ୍ରତିଷ୍ଠିତ ହେଲେ କି କି ବିଶେଷ ପରିବର୍ତ୍ତନ ହେବ? ପୁଣି ନିଜେ ପ୍ରଶ୍ନ କରୁଛନ୍ତି ପ୍ରପତ୍ତି ଯେ ଏଇ ଚେତନାର ସ୍ୱରୂପ କ'ଣ, ଅର୍ଥାତ୍ କିଏ, ତାର ପରିଚୟ କ'ଣ, ଏ ଚେତନାଟି କିଏ, କାହିଁକି ଏହାର ପ୍ରକାଶ ପୃଥିବୀର କ୍ରମୋତ୍ତରଣ ପଥରେ ଅବଶ୍ୟମ୍ଭାବୀ? ପୃଥିବୀ ଯେତେବେଳେ ଧୀରେ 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 ଉର୍ଦ୍ଧ୍ୱକୁ ବିବର୍ତ୍ତିତ ହେଇ ଚାଲିଛି ଉତ୍ତରଣରେ, ଏଇଟା ଅବଶ୍ୟମ୍ଭାବୀ କାହିଁକି, ନିଶ୍ଚିତ ହେବ କାହିଁକି, ଏବଂ ଏହା ପ୍ରତିଷ୍ଠିତ ହେଲେ କି କି ବିଶେଷ ପରିବର୍ତ୍ତନ ହେବ? ଯେତେବେଳେ ପ୍ରତିଷ୍ଠିତ ହେଇଯିବ ଆଉ କ'ଣ ଯାହା ଚାଲିଛି ତା କେମିତି କ'ଣ ପରିବର୍ତ୍ତନ, କ'ଣ କ'ଣ ପରିବର୍ତ୍ତନ ହେବ, ଏଇସବୁ ହେଉଛି ଆଲୋଚନାର ବିଷୟ। ଏ ସମ୍ବନ୍ଧରେ ଶ୍ରୀଅରବିନ୍ଦ ତଦୀୟ ଦିବ୍ୟ ଜୀବନ ଗ୍ରନ୍ଥ ଓ ଅନ୍ୟାନ୍ୟ ବହୁ ପୁସ୍ତକରେ ବିସ୍ତୃତ ଭାବେ ଆଲୋଚନା କରିଛନ୍ତି। ସମଗ୍ର ଦିବ୍ୟ ଜୀବନ ଗ୍ରନ୍ଥ ହିଁ ଏହି ବିଷୟକୁ ନେଇ ରଚନା କରାହେଇଛି। ଆମମାନେ ଯେଉଁ ନୂତନ ଭବିଷ୍ୟତ ଦିଗରେ ଅଗ୍ରସର ହେଉଛୁ, ଯେଉଁ ଭବିଷ୍ୟତର ବିଷୟ ଶ୍ରୀଅରବିନ୍ଦ ବାରମ୍ବାର ଘୋଷଣା କରିଛନ୍ତି, ତାହା ହେଲା ଏହି ଅତିମାନସ ସୃଷ୍ଟି। ଶ୍ରୀଅରବିନ୍ଦ ସବୁବେଳେ ଭବିଷ୍ୟତ କଥା କହିଛନ୍ତି। ଅତୀତ ଆହୁରି ବଞ୍ଚି ରହିବାକୁ ଚାହେଁ, ମା କହିଲେନି। ନୂତନ ଭବିତବ୍ୟ, ଆସନ୍ନ ଭବିତବ୍ୟର ମହାଯୁଦ୍ଧରେ ଆମମାନେ ଯେପରି ସଫଳତା ହାସଲ କରିପାରୁ। ଗୋଟେ ଭବିଷ୍ୟତ ଆସୁଛି, ମାଡ଼ି ଆସୁଛି। ଏ ଭବିଷ୍ୟତକୁ ପ୍ରତିଷ୍ଠା କରିବା ପାଇଁ ହେବ ଏବଂ ତାକୁ ଯେଉଁ ଅତୀତ ବାଧା ଦେବ, ସେ ଅତୀତକୁ ବିଦା କରିବାକୁ ପଡ଼ିବ, ରୂପାନ୍ତରିତ କରିବାକୁ ପଡ଼ିବ। ଏହା ହେଲା ଶ୍ରୀଅରବିନ୍ଦ ବାରମ୍ବାର ଘୋଷଣା କରିଛନ୍ତି ଏବଂ ତାହା ହେଲା ଏଇ ଅତିମାନସ ସୃଷ୍ଟି। ଭବିଷ୍ୟତ ଦିଗରେ ଆମମାନେ ଯେଉଁ ନୂତନ ଭବିଷ୍ୟତ ଦିଗରେ ଅଗ୍ରସର ହେଉଛୁ, ଯେଉଁ ଭବିଷ୍ୟତର ବିଷୟ ଶ୍ରୀଅରବିନ୍ଦ ବାରମ୍ବାର ଘୋଷଣା କରିଛନ୍ତି। ଆମର କବିତା ନାହିଁ, ଉଜ୍ଜଳ ଏକ ଭବିଷ୍ୟତ ଆମ ସମ୍ମୁଖରେ ଦେଖ ଅଛି ରହି, ଅତୀତର ଯେତେ ଦୁଃଖ ଅବସାଦ, ଅତୀତର ଯେତେ ଦୁଃଖ ଅବସାଦ ଚିରଦିନ ପାଇଁ ଯିବ ଧୋଇ, ଉଜ୍ଜଳ ଏକ ଭବିଷ୍ୟତ ଆମ ସମ୍ମୁଖରେ ଦେଖ ଅଛି ରହି। ଏ ଭବିଷ୍ୟତ ଆସିକି ଚାହିଁକି ବସିଲାଣି, ଆସିକି କବାଟ ନ କରିବାକୁ ବସିଲାଣି। କବାଟ ନ କଲେ ଆମେ ଫିଟେଇବାକୁ ପଡ଼ିବ। ଅର୍ଥାତ୍ ଭବିଷ୍ୟତ ମାନେ କେଉଁ ଦୂରରେ ଯାଇ ଅଛି ସେମିତି ନୁହଁ, ବହୁତ ନିକଟ ହେଇଗଲାଣି। ଚେତନା ହିଁ ଶକ୍ତି, ସାମର୍ଥ୍ୟ, ତେଜ ଏବଂ ଏହା ସୂକ୍ଷ୍ମ ଓ ସ୍ଥୂଳରୁ ମୂଳ ତତ୍ତ୍ୱ ସୃଷ୍ଟିର ଆଦିମ ରହସ୍ୟ। ଏ ଚେତନା ହିଁ ଶକ୍ତି, ସାମର୍ଥ୍ୟ, ତେଜ ଏବଂ ଏହା ସୂକ୍ଷ୍ମ ଓ ସ୍ଥୂଳର ମୂଳ ତତ୍ତ୍ୱ, ସୂକ୍ଷ୍ମ ଓ ସ୍ଥୂଳର ମୂଳ ତତ୍ତ୍ୱ ଓ ସୃଷ୍ଟିର ଆଦିମ ରହସ୍ୟ। ଚେତନାକୁ ସବୁ କଥା କହିହେବ। ସୃଷ୍ଟିର ଆଦିମ ରହସ୍ୟ, ସୃଷ୍ଟି ଯେଉଁଠି ସୃଷ୍ଟି ଆରମ୍ଭ ହେଇଛି ସେଇଠୁ ଚେତନା। ଆଉ ଗୋଟେ କ'ଣ ନା ସୂକ୍ଷ୍ମ ଓ ସ୍ଥୂଳର ମୂଳ ତତ୍ତ୍ୱ। ସୂକ୍ଷ୍ମ ହେଉଛି ଯାହା ସଟଲ ଅର୍ଥ, ଯାହା କ'ଣ ଅନୁଭବ କରିହେବ ସିନା, ଦେଖିହେବନି ସୂକ୍ଷ୍ମ। ଆଉ ସ୍ଥୂଳ ବାସ୍ତବରେ ଦେଖିହେବ, ଜାଣିହେବ। ଏଇ ଦୁଇଟାର ମୂଳ ତତ୍ତ୍ୱ ସେଇ ସୂକ୍ଷ୍ମ, ସେଇ ସ୍ଥୂଳ।
ସେଇ ସୂକ୍ଷ୍ମ, ସେଇ ସ୍ଥୂଳ, ଉଭୟ ମଧ୍ୟ ସେଇ ଏକା ଚେତନା। ସେଇ ଚେତନା ହେଉଛି ଶକ୍ତି, ସେଇ ଚେତନା ସାମର୍ଥ୍ୟ, ସେଇ ଚେତନା ତେଜ, ସବୁକିଛି ସେଇ ଚେତନା, ନୂତନ ଚେତନା। ସକଳ ସୃଷ୍ଟିର ମୂଳରେ ଏଇ ଚେତନା ହିଁ ବିଦ୍ୟମାନ। ସକଳ ସୃଷ୍ଟିର ମୂଳରେ ଏଇ ଚେତନା ହିଁ ବିଦ୍ୟମାନ। ସକଳ ସୃଷ୍ଟିର ମୂଳରେ ମାନେ ପୁରା କ'ଣ ତାକୁ କହନ୍ତି, ଖାଲି ମଣିଷ ସମାଜ ନୁହଁ, ସକଳ ସୃଷ୍ଟି ମାନେ ବୃକ୍ଷ, ଲତା, ଜୀବ ଜନ୍ତୁ, ପାହାଡ଼, ପର୍ବତ, ସକଳ ସୃଷ୍ଟି, ନଦୀ, ପର୍ବତ ଇତ୍ୟାଦି, ସକଳ ସୃଷ୍ଟିର ମୂଳରେ ଏଇ ଚେତନା ହିଁ ବିଦ୍ୟମାନ। ଏ ଚେତନା ଅଛନ୍ତି ବୋଲି ସକଳ ସୃଷ୍ଟି ସମ୍ଭବ ହେଇଛି। ଜଡ଼, ପ୍ରାଣ, ମନ ଏଇ ସାର୍ବଭୌମ ଚେତନାର ବିଭିନ୍ନ ପାହାଞ୍ଚ। ଜଡ଼, ପ୍ରାଣ, ମନ ଏଇ ସାର୍ବଭୌମ ଚେତନାର ବିଭିନ୍ନ ପାହାଞ୍ଚ। ଆଗେ ଜଡ଼, ତାପରେ ପ୍ରାଣ, ତାପରେ ମନ, ଚେତନାରେ ଏମିତି ଉର୍ଦ୍ଧ୍ୱ ଉର୍ଦ୍ଧ୍ୱ ବିଭିନ୍ନ ପାହାଞ୍ଚ। ବର୍ତ୍ତମାନ ଜଗତରେ ମନ ହିଁ ହେଲା ପ୍ରକାଶ ଚେତନା ସର୍ବୋଚ୍ଚ ଭୂମି। ଆମେ ଯାହା ଆଗରୁ ଟିକେ ଆଲୋଚନା କରୁଥିଲୁ, ବର୍ତ୍ତମାନ ଜଗତରେ ମନ ହିଁ ହେଲା ପ୍ରକାଶିତ ଚେତନାର ସର୍ବୋଚ୍ଚ ଭୂମି। ଅନ୍ୟ କଥାରେ ମନ ବିବର୍ତ୍ତମାନ ଚେତନାର ବର୍ତ୍ତମାନ ହିଁ ସର୍ବୋଚ୍ଚ ଭୂମି। ଅନ୍ୟ ବାଟରେ କହିବାକୁ ଗଲେ ବିବର୍ତ୍ତମାନ ଅର୍ଥାତ୍ ଇଭଲ୍ୟୁସନ, ବିବର୍ତ୍ତନ ଧାରାରେ, ବିବର୍ତ୍ତନ ଧାରାରେ ବା ଯିଏ ବିବର୍ତ୍ତନ ହେଇପାରିବ ସେଇଭଳିଆ ବିବର୍ତ୍ତମାନ ଯେଉଁମାନେ ବିବର୍ତ୍ତିତ ହେବେ ସେଇ ଚେତନା ବର୍ତ୍ତମାନ ସର୍ବୋଚ୍ଚ ଭୂମି ହେଲା ମନ। କିନ୍ତୁ ଏଇ ଅବସ୍ଥାରେ ଚେତନା ଖଣ୍ଡିତ, ଅର୍ଦ୍ଧସ୍ଫୁଟ, ଅପରିଣତ ଓ ଅବିକଶିତ। କାରଣ ମନ ଯେତେବେଳେ ସର୍ବୋଚ୍ଚ କୁହାହେଉଛି, ମନ ତ ନିଜେ ଖଣ୍ଡିତ, ମନର ନିଜର ସାମର୍ଥ୍ୟ ଯଥେଷ୍ଟ ନୁହଁ, ମନର ସାମର୍ଥ୍ୟ ଯଥେଷ୍ଟ ନୁହଁ, ମନର କିଛି ସାମର୍ଥ୍ୟ ଅଛି କିନ୍ତୁ ଯଥେଷ୍ଟ ନୁହଁ। ସେଥିପାଇଁ କୁହାହେଉଛି ଚେତନା ଏଇ ଅବସ୍ଥାରେ ଖଣ୍ଡିତ, ଅର୍ଦ୍ଧସ୍ଫୁଟ, ଅର୍ଦ୍ଧସ୍ଫୁଟ, ଅର୍ଦ୍ଧସ୍ଫୁଟ। ଖଣ୍ଡିତ ମାନେ ଖଣ୍ଡ ମାନେ ସମ୍ପୂର୍ଣ୍ଣ ନୁହଁ, ପାର୍ସିଆଲ। ଅର୍ଦ୍ଧସ୍ଫୁଟ ଅଧା ଫୁଟିଥିବା, ଅପରିଣତ, ପରିଣତ ହେଇନାହିଁ, ଶେଷ ପର୍ଯ୍ୟନ୍ତ ଯାଇନାହିଁ, ଓ ଅବିକଶିତ, ବିକଶିତ ହେଇନାହିଁ, ତ ଅର୍ଥ ସମାନ। ମନ ପୂର୍ଣ୍ଣ ଚେତନାର ଭୂମି ନୁହେଁ, କେବେ ବି ନୁହେଁ। ମନ କେମିତି ପୂର୍ଣ୍ଣ ଚେତନାର ଭୂମି ହେବ? ପୂର୍ଣ୍ଣ ଚେତନା ସମ୍ପର୍କ ନାହିଁ ତାର, ସେ କେମିତି ତାର ଭୂମି ହେବ? ମନରେ ପୂର୍ଣ୍ଣ ଜ୍ୟୋତିର୍ମୟତା ନାହିଁ, ଏଇଟା ଆମେ ଜାଣିଛୁ ଭଲ କରି। ମନରେ ଜ୍ୟୋତିର୍ମୟତା ନାହିଁ, ସ୍ୱଚ୍ଛତା, ଦୀପ୍ତତା ବା ସ୍ପଷ୍ଟତା ମଧ୍ୟ ନାହିଁ। ଏସବୁ ମନର ରାଜ୍ୟ ନୁହଁ, ମନ ଏସବୁ ନାହିଁ ତା ପାଖରେ। ସେଥିପାଇଁ ମନର ଯୁକ୍ତି ବୁଦ୍ଧି, ବିଚାର ଓ ମନୀଷା ପ୍ରାଣଶକ୍ତି ଉପରେ ପ୍ରଭାବ ବିସ୍ତାର କରିପାରେ ନାହିଁ। ସେଥିପାଇଁ ମନର ଯୁକ୍ତି ବୁଦ୍ଧି, ବିଚାର ଓ ମନୀଷା ପ୍ରାଣଶକ୍ତି ଉପରେ ପ୍ରଭାବ ବିସ୍ତାର କରିପାରେ ନାହିଁ। ମନ ତ ହେଉଛି ପ୍ରାଣଠୁ ସିନିୟର, ପ୍ରାଣ ପରେ ମନ ଆସି ସବୁଠାରୁ ବେଶୀ ଜ୍ଞାନ ତାର, କିନ୍ତୁ ତଥାପି ସେ ପ୍ରାଣକୁ କଣ୍ଟ୍ରୋଲ କରିପାରେନି। କାହିଁ କଣ୍ଟ୍ରୋଲ କରିପାରେ ନାହିଁ ନା ତା ଯୁକ୍ତି ବୁଦ୍ଧି, ବିଚାର, ମନୀଷା ଏସବୁ ପ୍ରାଣଶକ୍ତି ଉପରେ ପ୍ରଭାବ ବିସ୍ତାର କରିପାରେନି। ପ୍ରାଣ ଆହୁରି ଅପରିଣତ, ଦୁର୍ଦାନ୍ତ ଓ ଅସଂସ୍କୃତ ହୋଇ ପଡ଼ି ରହେ। ଯେହେତୁ ତାକୁ ପରିଚାଳନା କରିବେନି, ସେ ଆହୁରି ମାନେ ଅବସ୍ଥାରେ ପଡ଼ିଛି, ଆହୁରି ନିମ୍ନ ଅବସ୍ଥାରେ। ଅର୍ଥାତ୍ ସେ ବିଚାର ଅପରିଣତ, ଦୁର୍ଦାନ୍ତ, ଅପରିଣତ, ଦୁର୍ଦାନ୍ତ ଓ ଅସଂସ୍କୃତ ହୋଇ ପଡ଼ି ରହେ। କିଏ ମନର ଉର୍ଦ୍ଧ୍ୱରେ ରହିଛି ବହୁ ବିଭିନ୍ନ ଭୂମି, ପୂର୍ଣ୍ଣ ଚେତନାର ଦିଗ ପାବଚ୍ଛ। ମନର ଉର୍ଦ୍ଧ୍ୱରେ ପୂର୍ଣ୍ଣ ଚେତନା ତାର ବିଭିନ୍ନ ପାବଚ୍ଛ ଅଛି, ପାବଚ୍ଛ ପରେ ପାବଚ୍ଛ ଅଛି। ଏଇସବୁ ସୋପାନ ଗୁଡ଼ିକ ନିର୍ଣ୍ଣୟ କରି ଶ୍ରୀ ଉଲ୍ଲେଖ କରିଛନ୍ତି ଯେ ପୂର୍ଣ୍ଣ ଚେତନା, ପୂର୍ଣ୍ଣ ଜ୍ଞାନ, ପୂର୍ଣ୍ଣ ଆନନ୍ଦ ଓ ପୂର୍ଣ୍ଣ ଶକ୍ତିରେ ପ୍ରବେଶ କରିବା ପୂର୍ବରୁ ଏସବୁ ଭୂମି ଗୁଡ଼ିକୁ ଅତିକ୍ରମ କରିବା ଅନିବାର୍ଯ୍ୟ। ମନ ଉପରେ ଯେଉଁ ଭିନ୍ନ ଭିନ୍ନ ଭୂମି ଅଛି, ସେ ଭୂମିକୁ ସବୁ ଅତିକ୍ରମ କରିବାକୁ ପଡ଼ିବ। ଅତିକ୍ରମ କଲେ ହିଁ ତା ପରବର୍ତ୍ତୀ ଅବସ୍ଥା ଏଗୁଡ଼ା ଦେଖିହେବ, ଏଗୁଡ଼ା ମାନେ ଅନୁଭବ କରିହେବ। ପୂର୍ଣ୍ଣ ଚେତନା, ପୂର୍ଣ୍ଣ ଜ୍ଞାନ, ପୂର୍ଣ୍ଣ ଆନନ୍ଦ, ପୂର୍ଣ୍ଣ ଶକ୍ତି ଏସବୁରେ ପ୍ରବେଶ କରିବା ପୂର୍ବରୁ ମନର ବିଭିନ୍ନ ପାବଚ୍ଛକୁ ତୁମେ ଅଲରେଡ଼ି ଆକ୍ୱାର କରିଥିବା, ତାକୁ ଯାଇ ତା ଉପରେ ବିଜୟ ଲାଭ କରିସାରିଥିବ। ସେ ଭୂମି ଗୁଡ଼ିକୁ ଅତିକ୍ରମ କରିବା ଅନିବାର୍ଯ୍ୟ। କିନ୍ତୁ ବିବର୍ତ୍ତନରେ ଏଇ ବିଭିନ୍ନ ସ୍ତର ସମୂହର କ୍ରିୟାବଳୀ କିଛି ଦେଖିବାକୁ ମିଳେ। ଏଇ ସ୍ତର ଗୁଡ଼ିକ ହେଲା ଉଚ୍ଚତର ମାନସ, ପ୍ରଦୀପ୍ତ ମାନସ, ବୋଧି ମାନସ, ଅଧିମାନସ ଓ ଅତିମାନସ। ଭିନ୍ନ ଭିନ୍ନ ସ୍ତର କୁହାହେଉଛି। ଏ ସ୍ତରକୁ ନାମକରଣ କରାହେଇଛି। ଉଚ୍ଚତର ମାନସ ହାୟର ମାଇଣ୍ଡ, ପ୍ରଦୀପ୍ତ ମାନସ ଇଲୁମିନ୍ଡ ମାଇଣ୍ଡ, ବୋଧି ମାନସ ଇଣ୍ଟୁଇଟିଭ୍ ମାଇଣ୍ଡ, ଅଧିମାନସ ଓଭର ମାଇଣ୍ଡ ଓ ଅତିମାନସ ସୁପର ମାଇଣ୍ଡ। ଏଇ ବାଟ ଦେଇ ଯିବାକୁ ହେବ। ଅର୍ଥାତ୍ ମନୋଭୂମି ପରେ ପରେ ଏବଂ ଅତିମାନସ ସୁପର ମାଇଣ୍ଡରେ ପହଞ୍ଚିବା ପୂର୍ବରୁ ଚାରୋଟି ପର୍ଯ୍ୟାୟ ଦେଖିବାକୁ ମିଳେ। ତାହା ହିଁ ହେଲା ଉଚ୍ଚତର ମାନସ, ପ୍ରଦୀପ୍ତ ମାନସ, ବୋଧି ମାନସ ଏବଂ ଅଧିମାନସ। ବର୍ତ୍ତମାନ ପୃଥିବୀରେ ସର୍ବୋଚ୍ଚ ଆଧ୍ୟାତ୍ମିକ ଚେତନା ରୂପେ ଅଧିମାନସ ଚେତନା ହିଁ ରହିଛି। ଅଧିମାନସ ପର୍ଯ୍ୟନ୍ତ ଯାଇ ହେଇଛି, ଅଧିମାନସ ପର୍ଯ୍ୟନ୍ତ ଯାଇ ହେଇଛି। କୁହାଯାଏ ରାମକୃଷ୍ଣ ପରମହଂସ ଅଧିମାନସ ଚେତନା ଥିଲେ। ଯେଉଁମାନେ ସାଧନା କରିଛନ୍ତି, ସେମାନେ ମ୍ୟାକ୍ସିମମ୍ ଅଧିମାନସ ଚେତନାରେ ଯାଇଛନ୍ତି, ଆଉ ଅତିମାନସ ଚେତନାକୁ କେହି ଯାଇପାରିନାହାନ୍ତି। ଅଧିମାନସ ଭୂମି ହେଲା ଦେବଦେବୀଙ୍କର ଭୂମି। ସେଇଠି ଅଧିମାନସ ଭୂମିରେ ଦେବଦେବୀମାନେ ଅଛନ୍ତି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, କାଳୀ, ଦୁର୍ଗା ଏଇ ଭୂମିର ଦେବତା। ସେଠି ଗଲେ ଏମାନେ ସାକ୍ଷାତ ହେବେ। ସେଠି ଯିବା କେବେ ଏମାନେ ସାକ୍ଷାତ ହେବେ? କେଉଁଠି? ଏ ଯେଉଁ ଅଧିମାନସକୁ ଯିବା, ଅଧିମାନସରେ ଏଇସବୁ ଦେବାଦେବୀମାନଙ୍କ ଘର, ସେ ସେଇଠି ଥାଆନ୍ତି। କିନ୍ତୁ ଅତିମାନସ ଏଠାରୁ ଉଚ୍ଚତର ଭୂମି। ଏଠାରେ ପୂର୍ଣ୍ଣ ଚେତନା, ପୂର୍ଣ୍ଣ ଶକ୍ତି, ପୂର୍ଣ୍ଣ ଜ୍ଞାନ, ପୂର୍ଣ୍ଣ ଆନନ୍ଦ ଅବସ୍ଥିତ। ଅତିମାନସ ଅଧିମାନସ ତଫାତ ହେଉଛି, ଏଇଟା ସବୁ ପୂର୍ଣ୍ଣ, ପୂର୍ଣ୍ଣ ଜ୍ଞାନ, ପୂର୍ଣ୍ଣ ଆନନ୍ଦ, ପୂର୍ଣ୍ଣ ଜ୍ୟୋତି, ପୂର୍ଣ୍ଣ ଶକ୍ତି, ପୂର୍ଣ୍ଣ ଚେତନା, ସବୁ ପୂର୍ଣ୍ଣ। ଏ ହେଉଛି ଅତିମାନସରେ। ଅଧିମାନସରେ ତା ନୁହଁ, ତାଠାରୁ ଉଣା, ତାଠାରୁ ଟିକେ କମ୍ ଅଧିମାନସ। ଏଇ ଭୂମିର ଅବତରଣ ଫଳରେ, ଅର୍ଥାତ୍ ପୃଥିବୀରେ ଏଇ ଚେତନାକୁ ଯଦି ପ୍ରତିଷ୍ଠା କରାଯାଇପାରେ, ବର୍ତ୍ତମାନ ସୃଷ୍ଟିର ଏକ ଆମୂଳଚୂଳ ପରିବର୍ତ୍ତନ ହେବ। ଯଦି ଆମେ କେମିତି ତାକୁ ଦେଖିବାକୁ ଚାହିଁବୁ, ଅତିମାନସ ଠାରୁ ଉଚ୍ଚତର ଭୂମି, ଅତିମାନସ ଏହାଠାରୁ ଉଚ୍ଚତର ଭୂମି। ଏଠାରେ ପୂର୍ଣ୍ଣ ଚେତନା, ପୂର୍ଣ୍ଣ ଶକ୍ତି, ପୂର୍ଣ୍ଣ ଜ୍ଞାନ, ପୂର୍ଣ୍ଣ ଆନନ୍ଦ ଅବସ୍ଥିତ। ଏଇ ଭୂମିର ଅବତରଣ ଫଳରେ, ଅର୍ଥାତ୍ ପୃଥିବୀରେ ଏଇ ଚେତନାକୁ ଯଦି ପ୍ରତିଷ୍ଠା କରାଯାଇପାରେ, ବର୍ତ୍ତମାନ ସୃଷ୍ଟିର ଏକ ଆମୂଳଚୂଳ ପରିବର୍ତ୍ତନ ହେବ। ଯଦି ପ୍ରତିଷ୍ଠା କରାଯାଇପାରେ, ଏଇ ଚେତନାକୁ ଯଦି ପ୍ରତିଷ୍ଠା କରାଯାଇପାରେ, ଧରାଯାଉ କରାଯାଇପାରିଲା, ତାହେଲେ କ'ଣ ହେବ? କରାଯାଇପାରିଲା ମାନେ ଆମର ସୃଷ୍ଟିର ଆମୂଳଚୂଳ ପରିବର୍ତ୍ତନ ହେବ। ବର୍ତ୍ତମାନ ସୃଷ୍ଟିର ଏକ ଆମୂଳଚୂଳ ପରିବର୍ତ୍ତନ ହେବ। ଏଇଟା ହେବାକୁ ବାଧ୍ୟ। କରାଯାଇପାରେ ଲେଖା ହେଇଛି, କରାଯାଇପାରେ ନୁହଁ, କରାଯିବ ନିଶ୍ଚୟ ହେବ। ମା ଶ୍ରୀଅରବିନ୍ଦଙ୍କର ତ ସିଦ୍ଧାନ୍ତ ହେଇଯାଇଛି। ଆଉ ଅତିମାନସ ରୂପାନ୍ତର ନିୟତି ନିର୍ଦ୍ଦେଶ କୁହାହେଇଛି। ଆଉ ତାକୁ ଯଦି କରାଯାଇପାରେ କ'ଣ ହେବ ତ ନିଶ୍ଚୟ ସେ। ଏବଂ ବର୍ତ୍ତମାନ ସୃଷ୍ଟିର ଏକ ଆମୂଳଚୂଳ ପରିବର୍ତ୍ତନ ହେବ। ବର୍ତ୍ତମାନ ସୃଷ୍ଟିରେ କ'ଣ ଚାଲିଛି? ବର୍ତ୍ତମାନ ସୃଷ୍ଟିରେ କ'ଣ ଚାଲିଛି କ'ଣ କିଏ ଜାଣିନାହାନ୍ତି? ଆମେ ଆଲୋଚନା କରିବା। ଆମେ ସବୁ ଯେଉଁମାନେ ଏଠି ବସିଛୁ, ଶୁଣୁଛୁ ଭିନ୍ନ ଭିନ୍ନ ଜାଗାରେ, ଇଏ ଆମୂଳଚୂଳ ସୃଷ୍ଟିର ଆମୂଳଚୂଳ ପରିବର୍ତ୍ତନ ଦରକାର। ସୃଷ୍ଟିର କ'ଣ ଅବସ୍ଥା? ସୃଷ୍ଟିର ଅବସ୍ଥା ଯାହା ବର୍ତ୍ତମାନ, ଯଦି ଆମୂଳଚୂଳ ପରିବର୍ତ୍ତନ କରାଯାଏ ହିଁ କେବଳ ଜାଣି ହେବ ଯେ ଗୋଟେ ନୂତନ ସୃଷ୍ଟି। ତାହେଲେ ଏଇ ସୃଷ୍ଟିକି ତୁମେ ଯେତେ ଘଷି ମାଜି ସଫା କଲେ ହେବନି, ଆକୁ ପୁରା ଆମୂଳଚୂଳ ପରିବର୍ତ୍ତନ କରିବାକୁ ପଡ଼ିବ। ବର୍ତ୍ତମାନ ମନୁଷ୍ୟ ଯାହା, ଅର୍ଥାତ୍ ତାର ସ୍ୱଭାବ, କର୍ମ, ଅଭ୍ୟାସ, ତାର ଖଣ୍ଡିତ ଚେତନାର ଅନୁପାତରେ ଯେପରି ତିଆରି ହୋଇଛି, ତାର ପରିବର୍ତ୍ତନ ହେବ। ମନୁଷ୍ୟର ବର୍ତ୍ତମାନ କ'ଣ? ତାର ସ୍ୱଭାବ, କର୍ମ, ଅଭ୍ୟାସ ଇତ୍ୟାଦି ତାର ଖଣ୍ଡିତ ଚେତନାର ଅନୁପାତରେ ତିଆରି। ଖଣ୍ଡିତ ଚେତନା ମାନେ ଯେଉଁ ଚେତନା, ଖଣ୍ଡିତ ଚେତନା ମାନେ ଯେଉଁ ଚେତନାକୁ ଆମେ ବର୍ତ୍ତମାନ ମନୁଷ୍ୟ ବଞ୍ଚୁଛି ଯେଉଁ ଚେତନାରେ, ସେଇ ଖଣ୍ଡିତ ଚେତନାରେ ମନୁଷ୍ୟର ବ୍ୟକ୍ତିତ୍ୱର ମୂଳରେ ତାର ଚେତନା ହିଁ ବିଦ୍ୟମାନ। ମନୁଷ୍ୟର ବ୍ୟକ୍ତିତ୍ୱ ତା ମଧ୍ୟରେ ଚେତନାର ବହୁ ବିଭିନ୍ନ ସ୍ତର ରହିଛି। ମନୁଷ୍ୟର ବ୍ୟକ୍ତିତ୍ୱ ଭିତରେ ତା ଚେତନାର ବହୁ ବିଭିନ୍ନ ସ୍ତର ଅଛି। ଏଇ ଚେତନାକୁ ଯଦି ଉଜ୍ଜଳ, ସ୍ୱଚ୍ଛ, ସାର୍ବଭୌମ ଓ ଈଶ୍ୱରାଭିମୁଖୀ କରାଯାଇପାରେ, ଜୀବନ ପଟ୍ଟଭୂମିର ପରିବର୍ତ୍ତନ ସଙ୍ଗେ ସଙ୍ଗେ ଅଭ୍ୟାସ ଓ କର୍ମରାଜ୍ୟର ପରିବର୍ତ୍ତନ ହେବ। ଶବ୍ଦ ଗୁଡ଼ା ଟିକେ କଷ୍ଟ କଷ୍ଟ ନା, ବିଷୟ କଷ୍ଟ ନୁହଁ। ତା ମଧ୍ୟରେ ଚେତନାର ବହୁ ବିଭିନ୍ନ ସ୍ତର ରହିଛି। ଏଇ ଚେତନାକୁ ଯଦି ଉଜ୍ଜଳ, ସ୍ୱଚ୍ଛ, ସାର୍ବଭୌମ ଓ ଈଶ୍ୱର ଅଭିମୁଖୀ କରାଯାଇପାରେ, ଆମ ଚେତନାକୁ, ମଣିଷ ଯେଉଁ ଚେତନା ଅଛି ତାକୁ ଉଜ୍ଜଳ କରାଯିବ, ସ୍ୱଚ୍ଛ କରାଯିବ, ସାର୍ବଭୌମ, ସମସ୍ତଙ୍କୁ ଗ୍ରହଣଶୀଳ, ସାର୍ବଭୌମ ଓ ଈଶ୍ୱର ଆଭିମୁଖୀ, କରାଯାଇପାରେ। ଏ ଚେତନା ଗୋଟେ ଦିଗକୁ ଚାହିଁକି କେବଳ ଈଶ୍ୱରଙ୍କ ଦିଗରେ, ଈଶ୍ୱର ଅଭିମୁଖ ହେବ, ତାହେଲେ ଜୀବନର ପଟ୍ଟଭୂମିର ପରିବର୍ତ୍ତନ ସଙ୍ଗେ ସଙ୍ଗେ ଜୀବନର ପଟ୍ଟଭୂମି, ଯେଉଁ ଜୀବନ ଆମେ ବଞ୍ଚୁଛୁ, ଆମ ପଟ୍ଟଭୂମି ବ୍ୟାକଗ୍ରାଉଣ୍ଡ ଯେଉଁଟା, ତାର ପରିବର୍ତ୍ତନ ସଙ୍ଗେ ସଙ୍ଗେ ଅଭ୍ୟାସ ଓ କର୍ମରାଜିର ପରିବର୍ତ୍ତନ ହେବ। ଆଉ ସେଇଟା ପଟ୍ଟଭୂମି ପରିବର୍ତ୍ତନ ହେବ ଏବଂ ଅଭ୍ୟାସ କର୍ମରାଜିର ବି ପରିବର୍ତ୍ତନ ହେବ। ଆମ ଯାହା ଯାହା ଅଭ୍ୟାସ ନେଇ ବଞ୍ଚୁଛୁ, ଆମ ଦୈନନ୍ଦିନ ଜୀବନ, ଆମ ବ୍ୟକ୍ତିତ୍ୱ ଯାହା ଅଭ୍ୟାସ ସବୁ ଅଛି, ସେ ପରିବର୍ତ୍ତନ ହେବ। କର୍ମରାଜିର ବି ପରିବର୍ତ୍ତନ ହେବ। କର୍ମରାଜିର ପରିବର୍ତ୍ତନ ମାନେ ଆମେ ଯେଉଁ କାମ କରୁଛୁ, ସେ ଯେଉଁ ଧାରାରେ ଆମେ କରୁଛୁ ସେ ଧାରାରେ ହେବନି, ସେ ପରିବର୍ତ୍ତନ ହେଇଯିବ, ମାର୍ଗ ବଦଳିଯିବ। ଏବଂ ଧୀରେ ଧୀରେ ସମଗ୍ର ଆନ୍ତର ଚେତନାର ପ୍ରଭାବ ପରିବର୍ତ୍ତିତ ହୋଇ ପ୍ରାଣ ଓ ମନ ପରିଶୁଦ୍ଧ ସଂଯତ ହୋଇ ରୂପାନ୍ତରିତ ମଧ୍ୟ ହୋଇଯାଇପାରିବ। ପ୍ରାଣ ଓ ମନ ପରିଶୁଦ୍ଧ ସଂଯତ ହୋଇ ରୂପାନ୍ତରିତ ମଧ୍ୟ ହୋଇଯାଇପାରିବ। ମନ ପ୍ରାଣ ଦୁଇଟାକ ଭାରି ଚଗଲା ତ, ସେଦିନ ମୁଁ କଥା ବୁଝା ହେଉଛି। ସେମାନେ ପରିବର୍ତ୍ତନ ହେବେ, ଶୁଦ୍ଧ ହେବେ ଏବଂ ରୂପାନ୍ତରିତ ହେଇଯିବେ। ପୂର୍ଣ୍ଣ ଚେତନାର ପ୍ରକ୍ରିୟା ଦିବ୍ୟ, ଆଧ୍ୟାତ୍ମିକ, ଶୁଦ୍ଧ ଓ ଜ୍ୟୋତିର୍ମୟ। ପୂର୍ଣ୍ଣ ଚେତନାର ପ୍ରକ୍ରିୟା ହେଲା ଦିବ୍ୟ, ଆଧ୍ୟାତ୍ମିକ, ଶୁଦ୍ଧ ଓ ଜ୍ୟୋତିର୍ମୟ। ଯଦି ବର୍ତ୍ତମାନ ଜୀବନ ଓ କର୍ମ ମଧ୍ୟରେ ଏଇ ଚେତନାର ସମ୍ପର୍କ ସ୍ଥାପିତ ହୋଇପାରେ ଏବଂ ଏଇ ଚେତନାର ପ୍ରଭାବକୁ ଅଣାଯାଇ ବର୍ତ୍ତମାନ ଅପୂର୍ଣ୍ଣ, ଖଣ୍ଡିତ, ଦ୍ୱିଧାଯୁକ୍ତ ଚେତନାର ସ୍ଥାନରେ ସ୍ଥାପନ କରାଯାଇପାରେ, ଯେଉଁ ଚେତନା କଥା କୁହାଯାଇ ଚାଲିଛି, ସେ ଚେତନା ଯଦି ସମ୍ପର୍କ ସ୍ଥାପିତ ହୋଇପାରେ ଏବଂ ଏଇ ଚେତନାର ପ୍ରଭାବକୁ ଅଣାଯାଇ ବର୍ତ୍ତମାନ ଅପୂର୍ଣ୍ଣ, ଖଣ୍ଡିତ, ଦ୍ୱିଧାଯୁକ୍ତ ଚେତନା ସ୍ଥାନରେ ସ୍ଥାପନ କରାଯାଇପାରେ। ସେଠି ପ୍ରଭାବ ଦିଆଯିବ ଏବଂ ତାକୁ ଆଣି ଏଠି ସ୍ଥାପନ କରାହେବ। ଚେତନା ପ୍ରଭାବକୁ ଅଣାଯାଇ ବର୍ତ୍ତମାନ ଅପୂର୍ଣ୍ଣ, ଖଣ୍ଡିତ, ଦ୍ୱିଧାଯୁକ୍ତ ଚେତନା ସ୍ଥାନରେ ସ୍ଥାପନା କରାଯାଇପାରେ। ତେଣୁ ମନୁଷ୍ୟର ଜୀବନଧାରା ଏବଂ ତତ୍ସଙ୍ଗେ ସଙ୍ଗେ ସମଗ୍ର ସୃଷ୍ଟିରେ ମଧ୍ୟ ପରିବର୍ତ୍ତନ ହେବ। ମନୁଷ୍ୟର ଜୀବନଧାରା ପରିବର୍ତ୍ତନ ହେବ, ସମଗ୍ର ସୃଷ୍ଟିରେ ପରିବର୍ତ୍ତନ ହେବ। ତା ଲିଙ୍କ ଅଛି ତା ସାଙ୍ଗରେ। ଏଠି ହେଲା ମାନେ ସେଇଟା ହେବ। କୌଣସି କୌଣସି ଜାଗାରେ ଆମକୁ କୁହାଏନି ଅତିମାନବ କେମିତି ହେବେ, କୌଣସି କୌଣସି ଗୋଟେ ଜାଗାରେ ଗୋଟେ ଜାଗାରେ ଗୋଟେ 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 ଭାବେ ହଠାତ୍ ଗ୍ରୁପ୍ ହେଇଯିବେ। ତାପରେ ଧୀରେ ଧୀରେ ମାନବ ଜାତି ସୃଷ୍ଟି ହେବେ, ଅତିମାନବ ଜାତି ସୃଷ୍ଟି ହେବେ। ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଏଇ ନୂତନ ଚେତନାର ଆବିର୍ଭାବ ଫଳରେ ମାନବ ଜୀବନ ଜରା, ରୋଗ, ମୃତ୍ୟୁର ଅଧୀନରୁ ମୁକ୍ତ ହୋଇ ଅମରତ୍ୱ ଲାଭ କରିବ ଏବଂ ତାହା ହିଁ ହେବ ଦିବ୍ୟ ଜୀବନ। ଶ୍ରୀ ଅରବିନ୍ଦ କହୁଛନ୍ତି ଯେଉଁ ମଣିଷ ଆମେ ବଞ୍ଚିଛୁ, ଆମ ନୂତନ ଚେତନାର ଆବିର୍ଭାବ ଫଳରେ ଯେଉଁ ଜୀବନ ବଞ୍ଚୁ, ସେଠି ଜରା ମାନେ ବାର୍ଦ୍ଧକ୍ୟ ଆସିବନି, ରୋଗ ଆସିବନି, ମୃତ୍ୟୁରୁ ଆସିବନି, ତା ଅଧୀନରୁ ମୁକ୍ତ ହୋଇ ଅମରତ୍ୱ ଲାଭ କରିବ ଏବଂ ତାହା ହିଁ ହେବ ଦିବ୍ୟ ଜୀବନ। ଏହି ନୂତନ ଦିବ୍ୟ ଜୀବନ ପ୍ରତିଷ୍ଠିତ ହେବ ଅତିମାନସର ପ୍ରକ୍ରିୟା ଫଳରେ। ଆମକୁ ଯେତେବେଳେ କୁହାହେଉଛି ଯେ ଏଇ ଚେତନାର ଆବିର୍ଭାବ ଫଳରେ ମାନବ ଜୀବନ ଜରା, ରୋଗ, ମୃତ୍ୟୁ ଅଧୀନରୁ ମୁକ୍ତ ହେଇ ଅମରତ୍ୱ ପ୍ରାପ୍ତ ହେବ, ଏଇଟା କ'ଣ ଲାଗୁଛି ଆମକୁ? କ'ଣ କାହା ଫଳରେ ହେବ? କାହା ଫଳରେ ହେବ ନା ଚେତନାର ଆବିର୍ଭାବ ଫଳରେ ରୂପାନ୍ତର ହେବ, ରୂପାନ୍ତର ସଂଗଠିତ ହେବ। ବିବର୍ତ୍ତନ ତ ଚାଲିଛି, ବିବର୍ତ୍ତନ ପ୍ରକ୍ରିୟା ଚାଲିଛି। ବିବର୍ତ୍ତନ ପ୍ରକ୍ରିୟାରେ ମନ, ପ୍ରାଣ, ଶରୀର ଧୀରେ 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 ରୂପାନ୍ତରିତ ହେବେ। କାହିଁକି ରୂପାନ୍ତରିତ ହେବେ ନା ଏଇ ଚେତନାର ପ୍ରଭାବରେ, ଚେତନାର ପ୍ରଭାବରେ ଧୀରେ ଧୀରେ ରୂପାନ୍ତରିତ ହେବେ। ସେମାନେ ମୃତ୍ୟୁରୁ ମୁକ୍ତ ହେବେ ଏବଂ ଅମୃତତ୍ୱ ଲାଭ କରିବ ଏବଂ ତାହା ହିଁ ହେବ ଦିବ୍ୟ ଜୀବନ। ଯେଉଁ ଅତି ମାନସ ବା ଅତିମାନବ କଥା କୁହାହେଉଛି, ନୂତନ ଜୀବନ କଥା କୁହାହେଉଛି, ସେଟା ଦିବ୍ୟ ଜୀବନ ଏଇଠି ଆସିଲା। ଏଇ ନୂତନ ଦିବ୍ୟ ଜୀବନ ପ୍ରତିଷ୍ଠିତ ହେବ ଅତିମାନସର ପ୍ରକ୍ରିୟା ଫଳରେ। ଏ ନୂତନ ଦିବ୍ୟ ଜୀବନ ପ୍ରତିଷ୍ଠିତ ହେବ ଅତିମାନସର ପ୍ରକ୍ରିୟା ଫଳରେ। ଅତିମାନସ ହେଉଛି ମେନ୍ କ'ଣ ଅସଲ କାର୍ଯ୍ୟର ଧାରା ତା ହାତରେ, ଅତିମାନସ। ଅତିମାନସର ପ୍ରଭାବ ଫଳରେ ଏ ନୂତନ ଦିବ୍ୟ ଜୀବନ ପ୍ରତିଷ୍ଠିତ ହେବ। ବର୍ତ୍ତମାନର ମନୁଷ୍ୟ ବି ପରିବର୍ତ୍ତିତ ହୋଇପାରିବ ଏବଂ ନୂତନ ଭାବେ ଦେବ ମାନବର ମଧ୍ୟ ଆବିର୍ଭାବ ହୋଇପାରିବ। ବର୍ତ୍ତମାନର ମନୁଷ୍ୟ ବି ପରିବର୍ତ୍ତିତ ହୋଇପାରିବ ଏବଂ ନୂତନ ଭାବେ ଦେବମାନବର ମଧ୍ୟ ଆବିର୍ଭାବ ହୋଇପାରିବ। ଏସବୁ ପସିବିଲିଟିଜ୍ କୁହାଯାଉଛି। ତାପରେ କ'ଣ କ'ଣ ସମ୍ଭବ ହୋଇପାରିବ? ବର୍ତ୍ତମାନର ମନୁଷ୍ୟ ବି ପରିବର୍ତ୍ତିତ ହୋଇପାରିବ, ଆସ୍ତେ ଆସ୍ତେ ପରିବର୍ତ୍ତିତ ହେବ ଏବଂ ନୂତନ ଭାବେ ଦେବମାନବର ମଧ୍ୟ ଆବିର୍ଭାବ ହୋଇପାରିବ। ଦେବମାନବ ଯେ ଅତିମାନବ କଥା କୁହାଯାଉଛି, ଶ୍ରୀ ଅରବିନ୍ଦ ଏହିସବୁ ବିଷୟ ପୃଥିବୀ ପୃଷ୍ଠରେ ଅତିମାନସ ଅବତରଣ, Supramental Manifestation of Earth ନାମ ପୁସ୍ତକରେ ଆଲୋଚନା କରିଛନ୍ତି। ଭଗବତ ସେବକର ପ୍ରାର୍ଥନା। ବିଘ୍ନ ବିନାଶନ ହେ ଭଗବାନ, ଜୟ ହେଉ ତୁମ। ଆମମାନଙ୍କ ଅନ୍ତରେ କିଛି ହେଲେ ଯେପରି ତୁମ କାର୍ଯ୍ୟରେ ଆଉ ବିଘ୍ନ ନ ଘଟାଏ, କିଛି ହେଲେ ଯେପରି ତୁମର ଆବିର୍ଭାବରେ ବିଳମ୍ବ ନ ଘଟାଏ। ସକଳ ବିଷୟରେ ସକଳ ମୁହୂର୍ତ୍ତରେ ପୂର୍ଣ୍ଣ ହେଉ ତୁମର ଇଚ୍ଛା। ତୁମ ସମ୍ମୁଖରେ ଛିଡ଼ା ହେଇଛୁ ଆମମାନେ। ତୁମ ଇଚ୍ଛା ହିଁ ଆମମାନଙ୍କ ମଧ୍ୟରେ, ଆମମାନଙ୍କ ସତ୍ତାର ପ୍ରତ୍ୟେକ ଅଙ୍ଗରେ, ପ୍ରତ୍ୟେକ କର୍ମରେ, ଉଚ୍ଚତମ ଚୂଡ଼ାରୁ ତୁଚ୍ଛତମ ପ୍ରତ୍ୟେକଟି କୋଷରେ ପୂର୍ଣ୍ଣ ହେଉ। ତୁମଠାରେ ଆମମାନଙ୍କର ନିଷ୍ଠା ହୁଏ ଯେପରି ସର୍ବାଙ୍ଗୀନ, ଚିରନ୍ତନ। ଆମମାନେ ଅନ୍ୟ ସବୁକିଛି ପରିହାର କରି ଚାହୁଁ ସମ୍ପୂର୍ଣ୍ଣ ରୂପେ ତୁମ ପ୍ରଭାବର ଅଧୀନରେ ରହିବାକୁ। ଆମମାନେ କେବେ ଯେପରି ନ ଭୁଲୁ ତୁମ ନିକଟରେ ଗଭୀର ଭାବରେ, ନିବିଡ଼ ଭାବରେ କୃତଜ୍ଞ ହୋଇ ରହିବାକୁ। ପ୍ରତି ମୁହୂର୍ତ୍ତରେ ତୁମେ ଆମମାନଙ୍କୁ ଯେଉଁ ଅପରୂପ ସମ୍ପଦ ସବୁ ଦାନ କରିଯାଉଛ, ସେସବୁର କିଛି ହେଲେ ଯେପରି ଆମମାନେ ଅପଚୟ ନ କରୁ। ଆମମାନଙ୍କର ପ୍ରତ୍ୟେକ ଅଙ୍ଗ ଯେପରି ତୁମ କାର୍ଯ୍ୟରେ ସହଚର ହୁଏ, ସେସବୁ ଯେପରି ପ୍ରସ୍ତୁତ ହୋଇଉଠନ୍ତି ତୁମ ସିଦ୍ଧି ସକାଶେ। ପରମ ସିଦ୍ଧିକର୍ତ୍ତା ହେ ଭଗବାନ, ଜୟ ହେଉ ତୁମର। ତୁମର ବିଜୟ ଦିଅ ଆମମାନଙ୍କର ଜ୍ୱଳନ୍ତ, ସକ୍ରିୟ, ଚରମ ଅଟଳ ବିଶ୍ୱାସ। In the name of the Mother, for the sake of the Mother, by the power of the Mother, with the strength of the Mother, to all adverse, harmful being or force, I order to quit this place at once and forever.